ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ
ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ ରକ୍ଷେ।
ନିରାଶ୍ରୟଂ ଜଗଦୀଶ ରକ୍ଷ, ନିରାଶ୍ରୟଂ ଜଗଦୀଶ ରକ୍ଷ।
ଗୃହେ ଗୃହେ ଗୋପବଧୂ କଦମ୍ବା ସର୍ବେ ମିଳିତ୍ୱା ସମବାୟ ଯୋଗେ ପୁଣ୍ୟାନି ନାମାନି ଗାୟନ୍ତି ନିତ୍ୟಂ ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ବୋଲ ସଚିଦାନନ୍ଦ ଭଗବାନ
କି ଜୟ।
ସୁନ୍ଦର ଭାବରେ ଭଗବାନଙ୍କର ଦିବ୍ୟ କଥା, ସତ୍ୟଯୁଗର କଥା ଏକ ମୋର ମନେ ପଡ଼େ। ସତ୍ୟ ଯୁଗେ ହର ବ୍ରହ୍ମା ହୋଇଲେ ବିବାଦୀ, ବ୍ରହ୍ମା ବସିଥିଲେ ପଞ୍ଚ ବେଦକୁ ଆରାଧି।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ସତ୍ୟ ଯୁଗର କଥା, ପ୍ରଥମ କୃତ ଯୁଗ ଯାହାକୁ କୁହାଯାଏ, ସେ କୃତ ଯୁଗରେ ବ୍ରହ୍ମାଙ୍କ ସହିତ ଶଙ୍କର ଭଗବାନଙ୍କର କିଛି ଅଶାନ୍ତି ସୃଷ୍ଟି ହେଲା। ବ୍ରହ୍ମା ଚତୁର୍ମୁଖ, ଶଙ୍କର ଭଗବାନ ହେଉଛନ୍ତି ପଞ୍ଚମୁଖ। ନ୍ୟାୟତଃ ଚତୁର୍ବେଦର ଅଧିକାରୀ ହେଉଛନ୍ତି ବ୍ରହ୍ମା, ପଞ୍ଚବେଦର ଅଧିକାରୀ ହେଉଛନ୍ତି ଶଙ୍କର। ଏ ଯେଉଁ ପ୍ରକାର ପରିକଳ୍ପନା କରାଯାଇଛି, ଭଗବାନଙ୍କର ବିଭିନ୍ନ ପ୍ରକାର ମୁଖ ସବୁ ଅଛି। ଭଗବାନଙ୍କର ଶଙ୍କରଙ୍କର ଚାରୋଟି ମୁଖ, କାରଣ ଚତୁର୍ବେଦର ଅଧିକାରୀ ଋକୁ, ଯଜୁ, ସାମ, ଅଥର୍ବ, ଚାରି ମୁଖରୁ ଚତୁର୍ବେଦର ନିର୍ଗତ ହୁଏ। ଶଙ୍କର ଭଗବାନଙ୍କର ପଞ୍ଚମୁଖ, ପଞ୍ଚବେଦ ଋକୁ, ଯଜୁ, ସାମ, ଅଥର୍ବ ଆଉ ଶିଶୁବେଦ, ଅର୍ଥାର୍ଥ ଅଷ୍ଟାଦଶ ପୁରାଣ ଇତ୍ୟାଦି। ସେଇ ମର୍ମରେ ସିମ୍ବଲିକାଲ ରିପ୍ରେଜେଣ୍ଟେସନ୍ ଭଳି ପ୍ରତୀକ ଧର୍ମୀ ଚତୁର୍ମୁଖ, ପଞ୍ଚମୁଖ, ଷଡ଼ମୁଖ, କାର୍ତ୍ତିକେୟଙ୍କର ଷଡ଼ମୁଖ, ଏସବୁ ପରିକଳ୍ପନା କରାହେଇଛି। ସେ ଯାହା ହଉ, ଶଙ୍କର ଭଗବାନ ପଞ୍ଚମ ବେଦର ଅଧିକାରୀ। ମାତ୍ର ଦିନେ ସକାଳୁ ବ୍ରହ୍ମା ଆଶ୍ୱିନ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପଞ୍ଚମ ବେଦ ପାଠ କରିବା ପାଇଁ ଆରମ୍ଭ କଲେ। ଶଙ୍କର ଭଗବାନ କୈଳାସ ପର୍ବତରେ ଥାଇ ଶୁଣିଲେ, ମୋର ପଞ୍ଚମ ବେଦ କିଏ ପାଠ କରୁଛି? ବ୍ରହ୍ମା ତ ଚତୁର୍ମୁଖ, ଚାରିଟା ବେଦର ଅଧିକାରୀ, ମୋର ତ ପଞ୍ଚମ ବେଦର ଅଧିକାର, ମୋର ପଞ୍ଚମ ବେଦ କିଏ ଗାନ କରୁଛି ବୋଲି ଶଙ୍କର ଭଗବାନ ଟିକେ ଉତ୍କର୍ଣ୍ଣ ହେଇ ଶୁଣିଲେ ଏବଂ ଅନୁଭବ କଲେ ବ୍ରହ୍ମା ମୋର ପଞ୍ଚମ ବେଦ ଗାନ କରୁଛନ୍ତି। ଶଙ୍କର ଭଗବାନ କୈଳାସ ପର୍ବତ ଛାଡ଼ି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ଦେଖିଲେ ବ୍ରହ୍ମା ଚକ୍ଷୁ ମୁଦ୍ରିତ କରି ପଞ୍ଚମ ବେଦ ପାଠ କରୁଛନ୍ତି। ପଚାରିଲେ ଶଙ୍କର ଭଗବାନ, ହେ ପିତାମହ ବ୍ରହ୍ମା, ମୋ ଅଧିକାର କାହିଁକି ତୁମେ ସାବ୍ୟସ୍ତ କରିବା ପାଇଁ ଯାଉଛ? ତୁମେ ଚାରି ବେଦର ଅଧିକାରୀ, ମୁଁ ପାଞ୍ଚ ବେଦର ଅଧିକାରୀ, ମୋର ପଞ୍ଚମ ବେଦ ତୁମେ କାହିଁକି ୟାକୁ ଅଧିକାର କଲ? ବ୍ରହ୍ମା ଏତକ ଶ୍ରବଣ କରିବା ପରେ କହିଲେ, ମୋର ଚତୁର୍ମୁଖ, କିନ୍ତୁ ମୁଁ ଇଚ୍ଛା କଲେ ମୋର ପାଞ୍ଚଟା ମୁଖ ହେଇଯିବ। ଶଙ୍କର ଭଗବାନ କହିଲେ, କାହିଁ ଦେଖି ତୁମର କେମିତି ପାଞ୍ଚଟା ମୁଖ ହେଉଛି? ସାଙ୍ଗେ ସାଙ୍ଗେ ବ୍ରହ୍ମା ଯୋଗ ବଳରେ ଆଉ ଗୋଟିଏ ମୁଖକୁ ଉତ୍ଥାପନ କଲେ, ପାଞ୍ଚଟା ମୁଖ ମୁଣ୍ଡ ହେଇଗଲା ବ୍ରହ୍ମାଙ୍କର। ଆମେମାନେ ସମସ୍ତେ ଜାଣିଛେ ବ୍ରହ୍ମାଙ୍କର ଚାରିଟା ମୁଣ୍ଡ, କିନ୍ତୁ ଏଠି ଦେଖନ୍ତୁ ବ୍ରହ୍ମାଙ୍କର ପାଞ୍ଚଟା ମସ୍ତକ ହେଇଗଲା। ଯେମିତି ପାଞ୍ଚଟା ମସ୍ତକ ହେଇଗଲା, ଶଙ୍କର ଭଗବାନ ଉତ୍କ୍ଷିପ୍ତ ହେଲେ, କହିଲେ ଦେଖ, ତମେ ହେଉଛ ଚାରିମୁଖ, ତମ ନାଁ ହେଉଛି ଚତୁରାନନ।
ମୁଁ ହେଉଛି ପଞ୍ଚମୁଖ, ମୋ ନାଁ ହେଉଛି ପଞ୍ଚାନନ। ଯଦି ତମର ପଞ୍ଚମୁଖ ମୋର ପଞ୍ଚମୁଖ ହେବ ଏବଂ ତମେ ପଞ୍ଚାନନ ମୁଁ ପଞ୍ଚାନନ ହେବି, ତାହେଲେ ଜଗତରେ ଅସୁନ୍ଦର ହେବ। ତମେ ସେ ମୁଖକୁ ପ୍ରତ୍ୟାହାର କର। କିନ୍ତୁ ବ୍ରହ୍ମା ସେ ମୁଖକୁ ପ୍ରତ୍ୟାହାର କଲେ ନାହିଁ। ଭଗବାନ ଶଙ୍କର କ୍ରୋଧବଶତଃ ବାଁ ହାତରେ, ଦକ୍ଷିଣ ହସ୍ତରେ ତ ତ୍ରିଶୂଳ ଧାରଣ କରିଛନ୍ତି, ବାମ ହସ୍ତରେ ବ୍ରହ୍ମାଙ୍କର ପଞ୍ଚମୁଖ ଗୋଟିଏ ଚାପଡ଼ ପକାଇଲେ। ଯେମିତି ଶଙ୍କରଙ୍କର ପ୍ରହାର ବାଜିଲା ବ୍ରହ୍ମାଙ୍କର ମୁଖରେ, ପଞ୍ଚମୁଖରେ, ସେହି ମୁଣ୍ଡ ଛିଡ଼ିଗଲା ବେଗେ ଧାତାଙ୍କର, ତକ୍ଷଣେ ଲାଗିଲା ସଦା ଶିବ ବାମ କର।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଶଙ୍କର ଭଗବାନଙ୍କ ଥାପଡ଼ରେ ବ୍ରହ୍ମାଙ୍କର ପଞ୍ଚମୁଖ ଛିଡ଼ିଗଲା ସତ, ମାତ୍ର ତାହା ତଳେ ନ ପଡ଼ି ବ୍ରହ୍ମାଙ୍କ ଶଙ୍କରଙ୍କର ହାତରେ, ବାଁ ହାତରେ ଲାଗିକି ରହିଲା। ଶଙ୍କର ଭଗବାନ ଯେତେ ଚେଷ୍ଟା କରୁଛନ୍ତି ବ୍ରହ୍ମାଙ୍କର ମସ୍ତକଟାକୁ ହାତରୁ ଛଡ଼େଇବା ପାଇଁ, ସେଟା ଛାଡ଼ୁନି। ପୁନର୍ବାର ତ୍ରିଶୂଳଟାକୁ ଆଘାତ କଲେ ମସ୍ତକରେ, ବ୍ରହ୍ମାଙ୍କ ମସ୍ତକରେ। ସେ ତ୍ରିଶୂଳଟା ବ୍ରହ୍ମାଙ୍କର ମସ୍ତକ ଭିତରେ ପଶିଗଲା, ଆଉ ତାକୁ ବାହାର କରିପାରିଲେ ନାହିଁ ଶଙ୍କର ଭଗବାନ। ବାଁ ହାତରେ ଲାଗିଛି ବ୍ରହ୍ମାଙ୍କର କପାଳ, ଦକ୍ଷିଣ ହସ୍ତରେ ତ୍ରିଶୂଳ ବ୍ରହ୍ମାଙ୍କର କପାଳ ସ୍ପର୍ଶ କଲା ଏବଂ ତ୍ରିଶୂଳ ମଧ୍ୟ ବ୍ରହ୍ମାଙ୍କ କପାଳରୁ ବାହାରି ପାରୁନି। ଶଙ୍କର ଭଗବାନ ବର୍ତ୍ତମାନ ଅଡ଼ୁଆରେ ପଡ଼ିଗଲେ। ଠିକ୍ ଏହି ସମୟରେ ବ୍ରହ୍ମାଙ୍କର ମସ୍ତକ ଛିଡ଼ିଲା ବେଳେ ବ୍ରହ୍ମାଙ୍କର ଶରୀରରୁ ଗୋଟେ ରକ୍ତଧାର ମୃତ୍ତିକା ସ୍ପର୍ଶ କଲା, ବସୁମାତାକୁ ସ୍ପର୍ଶ କଲା। ସେ ମୃତ୍ତିକାକୁ ଯେମିତି ସ୍ପର୍ଶ କଲା, ବ୍ରହ୍ମାଙ୍କ ଠାରୁ ଜନ୍ମିଲା ଏକ ରାକ୍ଷସ, ଖାଇବାକୁ ଗୋଡ଼ାଇଲା ଦେବ କୈଳାସ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ବ୍ରହ୍ମାଙ୍କ ଠାରୁ ଯେଉଁ ରାକ୍ଷସ ସୃଷ୍ଟି ହେଲା ତା ନାଁ ହେଉଛି ଶସ୍ତ। ସେ ଶସ୍ତ ରାକ୍ଷସ ବ୍ରହ୍ମାଙ୍କ ରକ୍ତରୁ ସୃଷ୍ଟି ହେଇ ଶଙ୍କର ଭଗବାନଙ୍କୁ ଖାଇବା ଆକ୍ରମଣ କରିବା ପାଇଁ ଗୋଡ଼େଇଲା। ଶଙ୍କର ଭଗବାନ ତାକୁ ପ୍ରତିହତ କରିପାରୁନାହାନ୍ତି, କାରଣ ବ୍ରହ୍ମାଙ୍କର ଛିନ୍ନ ମସ୍ତକ ବାମ ହସ୍ତରେ ଲାଗିଛି, ଦକ୍ଷିଣ ହସ୍ତରେ ଲାଗିଥିବା ତ୍ରିଶୂଳ ମସ୍ତକ ସ୍ପର୍ଶ କରିଛି, ବ୍ରହ୍ମା ଅଡ଼ୁଆରେ ଅଛନ୍ତି। ପୁନର୍ବାର ବ୍ରହ୍ମ ହତ୍ୟା ଦୋଷ ହେତୁ ଶଙ୍କର ଭଗବାନ ଆଉ ଚଳିପାରୁନାହାନ୍ତି, ତାଙ୍କର ଆଉ ଶକ୍ତି ପାଉନି। ବ୍ରହ୍ମ ହତ୍ୟା ଦୋଷୁହର ନ ପାରିଲେ ତାକୁ, ପ୍ରାଣ ବିକଳେ ଧାଇଁଲେ ବୈକୁଣ୍ଠପୁରକୁ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଶଙ୍କର ଭଗବାନ ବ୍ରହ୍ମହତ୍ୟା ଦୋଷ କରିଥିବା ହେତୁ ସେ ରାକ୍ଷସକୁ ପାରିଲେ ନାହିଁ। ସେ ରାକ୍ଷସ ଗୋଡ଼େଇଲା ଶଙ୍କର ଭଗବାନଙ୍କୁ ଭକ୍ଷଣ କରିବା ପାଇଁ। ଶଙ୍କର ଭଗବାନ ଦୌଡ଼ିଲେ ପ୍ରାଣ ବିକଳରେ। ବ୍ରହ୍ମହତ୍ୟା ପାତକ ପୁନର୍ବାର ବ୍ରହ୍ମାଙ୍କର କପାଳ ବାମ ହସ୍ତରେ ଲାଗିଛି, ଯାଇ ବିକଳରେ ବୈକୁଣ୍ଠପୁରରେ ଭଗବାନଙ୍କ ନିକଟରେ ପ୍ରବେଶ କରି ସ୍ତୁତି କରିବାକୁ ଆରମ୍ଭ କଲେ। ଭଗବାନ କହିଲେ, ହେ ଶଙ୍କର, ତୁମେ ବର୍ତ୍ତମାନ ଗୋଟେ କାମ କର, ନୀଳାଦ୍ରି କନ୍ଦରରେ ଜଗନ୍ନାଥଙ୍କର ନୀଳଚକ୍ରକୁ ଦର୍ଶନ କଲେ ତମ ହସ୍ତକରୁ ମସ୍ତକ ବ୍ରହ୍ମ କପାଳ ଛିଡ଼ିବ, ଛାଡ଼ିଯିବ। ତମେ ଆଉ ମସ୍ତକଟା ଧରିକିରି ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କରିପାରିବ ନାହିଁ। ଜଗନ୍ନାଥଙ୍କ ନୀଳଚକ୍ରକୁ ଦର୍ଶନ କଲେ ଯେତିକି ଫଳ ମିଳେ, ସ୍ୱୟଂ ଜଗନ୍ନାଥଙ୍କୁ ଦର୍ଶନ କଲେ ସେତିକି ଫଳ ମିଳେ। ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ନୀଳଚକ୍ର ଯେତିକି ଦୂର ପର୍ଯ୍ୟନ୍ତ ଯାଉଛି, ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବଡ଼ ବ୍ୟାକୁଳ ଭାବରେ ଥିଲେ ମଧ୍ୟ ଯେତେ ଦୂରରେ ଥାଇ ମଧ୍ୟ ନୀଳଚକ୍ରକୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ପୂର୍ଣ୍ଣାଙ୍ଗ ଫଳ ମିଳେ। ଇଏ ହେଉଛି ସିଦ୍ଧାନ୍ତ, ସ୍କନ୍ଦ ପୁରାଣ ସିଦ୍ଧାନ୍ତ। ତେଣୁ ହେ ଶଙ୍କର, ତୁମେ ଦକ୍ଷିଣ ଦିଗରେ ଅବସ୍ଥିତ, ଦକ୍ଷିଣ ମହୋଦଧି କୂଳରେ ଅବସ୍ଥିତ ଜଗନ୍ନାଥଙ୍କ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ରହି ଯଦି ନୀଳଚକ୍ରକୁ ଦର୍ଶନ କରିବ, ତମ ହସ୍ତରୁ ବ୍ରହ୍ମ କପାଳ ଖସିବ ଏବଂ ତମେ ବ୍ରହ୍ମହତ୍ୟା ପାତକରୁ ଉଦ୍ଧାର ପାଇବ। ଶଙ୍କର ଭଗବାନ ବିଚାର କଲେ, ମୁଁ ବର୍ତ୍ତମାନ ବ୍ରହ୍ମ କପାଳକୁ ମୋଚନ କରିବା ପାଇଁ ଯିବି। ଏବଂ ସେ ଚାଲିଲେ, ଯାଇ ପହଞ୍ଚିଲେ ଜଗନ୍ନାଥଙ୍କ ମନ୍ଦିରର ଦକ୍ଷିଣ ପଶ୍ଚିମ କୋଣରେ ଏବଂ ସେଠି ଜଗନ୍ନାଥଙ୍କ ନୀଳଚକ୍ରକୁ ଦର୍ଶନ କରି ହାତରୁ ବ୍ରହ୍ମ କପାଳଟା ଖସିଲା, ଯାହାଫଳରେ ସେ ଜାଗାର ସେ ସ୍ଥାନର ନାମ ହେଲା କପାଳମୋଚନ ମହାଦେବ। ଭଗବାନ ଶଙ୍କରଙ୍କର ହାତରୁ ଯେଉଁଠି ବ୍ରହ୍ମା କପାଳଟା ଖସିଲା, ତା ନାଁ ହେଲା କପାଳମୋଚନ ମହାଦେବ। ସେଠି ଶଙ୍କର ଭଗବାନ କପାଳମୋଚନ ନାମରେ ଆବିର୍ଭୂତ ହେଲେ, ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହେଇଛି ବାହାର ବେଢ଼ାରେ। ଏବଂ ସେଇ ଯେଉଁ ଜାଗାରେ ବ୍ରହ୍ମ କପାଳ ଖସିକିରି ପଡ଼ିଲା, ସେ ଜାଗାରେ ଗୋଟେ ଗର୍ତ୍ତ ହେଇଗଲା ଏବଂ ସେ ଗର୍ତ୍ତରେ କିଛି ଜଳ ସୃଷ୍ଟି ହେଲା ଏବଂ ସେ ଜଳ ହେଉଛି କାରଣୋଦକ, ତା ନାଁ ହେଲା ମଣିକର୍ଣ୍ଣିକା ଘାଟ। ଆପଣମାନେ ଶ୍ରୀକ୍ଷେତ୍ର ଗଲେ ଏଟାକୁ ଅନୁଭବ କରିବେ ଏବଂ ସେ ଜାଗାରେ ସେ ମଣିକର୍ଣ୍ଣିକା ଘାଟର ଜଳ ମସ୍ତକରେ କ୍ଷେପଣ କଲେ କୋଟିଏ ଜନ୍ମର ପାପ କ୍ଷୟ ହେବ। ଏ ପର୍ଯ୍ୟନ୍ତ ମଧ୍ୟ କପାଳମୋଚନ ଅଛନ୍ତି ମଣିକର୍ଣ୍ଣିକା ଘାଟର, ସେ ହେଉଛନ୍ତି ମାଲିକ କପାଳମୋଚନ ମହାଦେବ। ଏପଟେ ଯେତେବେଳେ ଶସ୍ତ ରାକ୍ଷସ ଆକ୍ରମଣ କରିବା ପାଇଁ ଶଙ୍କରଙ୍କୁ ଗୋଡ଼ଉଛି, ଶସ୍ତ ରାକ୍ଷସକୁ ନିବାରଣ କରିବା ପାଇଁ ସ୍ୱୟଂ ଭଗବାନ ନିଜ ଇଚ୍ଛାରୁ ଏକ ରାକ୍ଷସ ପ୍ରକଟ କଲେ, ତା ନାଁ ହେଲା ପ୍ରଶସ୍ତ। ଶସ୍ତ ପ୍ରଶସ୍ତ ଉଭୟଙ୍କର ଦେହ ସାଥିରେ ପରସ୍ପର ଲଢ଼େଇ ହେବା ପାଇଁ ଲାଗିଲା। ଶସ୍ତ ପ୍ରଶସ୍ତ ଲଢ଼ାଇ ହୋଇଲା ପ୍ରବଳ, ପଦାଘାତେ ତିନି ପୁର ହେଲା ଟଳମଳ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ
ଜୟ ଜୟ ରାଧେ। ଶସ୍ତ ପ୍ରଶସ୍ତ ଭିତରେ ଖୁବ୍ ତୁମୁଳ ସଂଗ୍ରାମ ହେଲା। ଜଣେ ବ୍ରହ୍ମାଙ୍କ ଠାରୁ ସୃଷ୍ଟି, ଜଣେ ଭଗବାନଙ୍କ ଠାରୁ ସୃଷ୍ଟି, ଏତେ ବଳଶାଳୀ। ଏମାନଙ୍କର ପଦଭାରରେ ପୃଥିବୀ ଅତିକ୍ରାନ୍ତ ହେଲା। ବ୍ରହ୍ମା ଟିକେ ଶାନ୍ତ ହୋଇ ଆସି ଭଗବାନଙ୍କ ନିକଟରେ ପହଞ୍ଚିଲେ, କହିଲେ ମହାପ୍ରଭୁ, ଗୋଟିଏ ରାକ୍ଷସ ମୋ ଠାରୁ ସୃଷ୍ଟି, ଗୋଟିଏ ରାକ୍ଷସ ଆପଣଙ୍କ ଠାରୁ ସୃଷ୍ଟି, ଏମାନଙ୍କର ଯୁଦ୍ଧରେ ବର୍ତ୍ତମାନ ବ୍ରହ୍ମାଣ୍ଡ କ୍ଷୟ ହେବ ମୋର, ଏମାନଙ୍କୁ ବନ୍ଦ କରନ୍ତୁ, ଏମାନଙ୍କ ଯୁଦ୍ଧ ଶାନ୍ତ କରନ୍ତୁ। ନାରାୟଣ ବିଷ୍ଣୁ ସ୍ୱୟଂ ଭଗବାନ ଯୁଦ୍ଧ କ୍ଷାନ୍ତ କରିବା ପାଇଁ କହିଲେ ବନ୍ଦ କର। ଶସ୍ତ ପ୍ରଶସ୍ତ ଭଗବାନଙ୍କର ନିର୍ଦ୍ଦେଶକୁ ଉପେକ୍ଷା କରି ଭଗବାନଙ୍କୁ ଆହ୍ୱାନ କଲେ, କହିଲେ ଆମମାନଙ୍କର ହସ୍ତକଣ୍ଡ ନିବାରଣ କରିବା ପାଇଁ ଆପଣ ସମର୍ଥ କି? ଯଦି ଆପଣ ସମର୍ଥ, ଆପଣ ଆମ ସାଥିରେ ଲଢ଼େଇ କରନ୍ତୁ। ଭଗବାନଙ୍କୁ ଆହ୍ୱାନ କଲେ, ଭଗବାନଙ୍କୁ ଯୁଦ୍ଧ ମାଗିଲେ। ଭଗବାନଙ୍କୁ ଯୁଦ୍ଧ ମାଗିବାରୁ ଭଗବାନ ସେମାନଙ୍କୁ ସୂଚନା ଦେଲେ, କହିଲେ ଶୁଣ, ମୋ ସମୟରେ ମୁଁ ତୁମ ସାଥିରେ ଲଢ଼େଇ କରିବି, ବର୍ତ୍ତମାନ ନୁହଁ। ଇଏ ହେଉଛି ସତ୍ୟଯୁଗ, ତ୍ରେତୟା ଯୁଗରେ ତୁମ ସାଥିରେ ଲଢ଼େଇ କରିବି ଏବଂ ପରେ ଦ୍ୱାପର ଯୁଗରେ ମଧ୍ୟ ତୁମ ସାଥିରେ ଲଢ଼େଇ କରିବି। ସେମାନେ ପଚାରିଲେ, ମହାପ୍ରଭୁ, ଏ ତ୍ରେତୟାରେ କ'ଣ ଆମେ ଥିବୁ? ନା ହଁ। ଦ୍ୱାପରରେ କ'ଣ ଆମେ ଥିବୁ? ନା ହଁ। ତମେ ଶସ୍ତ ପ୍ରଶସ୍ତ, ଜଣେ ବ୍ରହ୍ମାଙ୍କ ଠାରୁ ସୃଷ୍ଟି ହେଇଛି, ଜଣେ ମୋ ଠାରୁ ସୃଷ୍ଟି ହେଇଛି ଭଗବାନଙ୍କ ଠାରୁ। ତମେ ଦୁଇ ଜଣ ପୁନର୍ବାର ଜନ୍ମଗ୍ରହଣ କରିବ ଦ୍ୱାପର ତ୍ରେତୟା ଯୁଗରେ, ତାପରେ ଦ୍ୱାପର ଯୁଗରେ ଜନ୍ମଗ୍ରହଣ କରିବ। ମନେ ରଖ, ସେତେବେଳେ ତମ ସାଥିରେ ମୁଁ ଯୁଦ୍ଧ କରିବି। ସେମାନେ କୌତୂହଳ ହେଇକି ପଚାରିଲେ, ପ୍ରଭୁ, ଆମେ କେମିତି ଜନ୍ମ ହେବ, ଆମ ନାଁ କ'ଣ ହେବ, ଆପଣ କି ରୂପରେ ଆସିବେ, ଆମକୁ ଟିକେ ସୂଚନା ଦିଅନ୍ତୁ। ଭଗବାନ କହିଲେ, ଶୁଣ, ଇନ୍ଦ୍ର ଅଂଶେ ଜାତ ହେବ ଶସ୍ତ ବଳବନ୍ତା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଇନ୍ଦ୍ର ଅଂଶେ ଜାତ ହେବ ଶସ୍ତ ବଳବନ୍ତା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ବାଳି ନାମରେ ବିଖ୍ୟାତ ହେବ ଜଗଜିତା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ବାଳି ନାମରେ ବିଖ୍ୟାତ ହେବ ଜଗଜିତା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶସ୍ତ ପ୍ରଶସ୍ତ ରାକ୍ଷସ ଦୁଇ ଜଣ ଯାକୁ ଭଗବାନ ସାନ୍ତ୍ୱନା ଦେଇକିରି କହିଲେ, ଏ ଶସ୍ତ, ତମେ ଇନ୍ଦ୍ରଙ୍କ ଅଂଶରେ ଜନ୍ମ ହେବ, ତମ ନାମ ହେବ ବାଳି।
ତମେ ଜଗତକୁ ଜୟ କରିବ, ତମ ସହିତ ଲଢ଼େଇ କରିବା ପାଇଁ କେହି ନଥିବେ। ନିଜର ମନର ଅହଙ୍କାର ଗର୍ବରେ ତମେ ଗର୍ବିତ ହେଇକିରି ଥିବ ଏବଂ ମୁଁ ଯାଇକିରି ତମ ସହିତ ଲଢ଼େଇ କରିବି। ଆଉ ମୁଁ କେମିତିକା ଯିବି? ରାମ ଅବତାରରେ ଯିବି। ରାମ ଅବତାରେ ବାଳି ନାସି ରଘୁବୀର, ସୀତା ଉଦ୍ଧାରଣ ପାଇଁ ଯିବେ ଲଙ୍କାପୁର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଇନ୍ଦ୍ରଙ୍କ ପୁତ୍ର ବାଳି ରୂପରେ ତମେ ଜନ୍ମଗ୍ରହଣ କରିବ ଶସ୍ତ, ଏବଂ ତମକୁ ମାରିବା ପାଇଁ ପ୍ରଭୁ ରାମଚନ୍ଦ୍ର ରୂପରେ ଭଗବାନ ସ୍ୱୟଂ ବିଷ୍ଣୁ ଜନ୍ମଗ୍ରହଣ କରିବେ। ଆଉ ତମକୁ ବିନାଶ କରି ସୀତାଙ୍କୁ ଉଦ୍ଧାର କରିବା ପାଇଁ ଲଙ୍କାପୁରକୁ ଯିବେ ରାବଣ ନିଧନ କରିବା ପାଇଁ। ଆଉ ସୁଗ୍ରୀବର ଏହି ଜନ୍ମ ପ୍ରଶସ୍ତ, ପ୍ରଶସ୍ତ ଯେ ଇନ୍ଦ୍ର, ପ୍ରଶସ୍ତ ଯେ ସୂର୍ଯ୍ୟ ଅଂଶେ ମର୍ତ୍ତେ ଅବତରୀ, ନାମ ବହିବ ସୁଗ୍ରୀବ ପ୍ରବୀର କେଶରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଶସ୍ତ ସୂର୍ଯ୍ୟଙ୍କ ଅଂଶରେ ଜନ୍ମଗ୍ରହଣ କରିବ, ତାର ନାଁ ହେବ ସୁଗ୍ରୀବ। ଆଉ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରି ମୁଁ ବାଳିକି ବିନାଶ କରିବି। ଇଏ ହେଉଛି ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗରେ ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କରିବି ଏବଂ ବାଳିକି ବିନାଶ କରିବି। ଇଏ ଦୁଇ ଜଣକ ଦୁଇ ଭାଇ ହେଇକି ଜନ୍ମଗ୍ରହଣ କରିଥିବେ। ତାପରେ ଦ୍ୱାପର ଯୁଗର କଥା। ଦ୍ୱାପରରେ ତୁମ୍ଭେ ଦୁହେଁ ହୋଇବ ଜନମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ଦ୍ୱାପରରେ ତୁମ୍ଭେ ଦୁହେଁ ହୋଇବ ଜନମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ନାମ ହୋଇବ ତୁମ୍ଭର କର୍ଣ୍ଣ ଯେ ଅର୍ଜୁନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୁମେ ଦି ଜଣ ଯାକ ପୁନର୍ବାର ଦ୍ୱାପର ଯୁଗରେ ଜନ୍ମଗ୍ରହଣ କରିବ। ଜଣଙ୍କର ନାମ ହେବ କର୍ଣ୍ଣ, ଜଣଙ୍କର ନାମ ହେବ ଅର୍ଜୁନ। ଯିଏ ବାଳି ହେଇକିରି ଜନ୍ମଗ୍ରହଣ କରିଥିବ, ଇନ୍ଦ୍ରପୁତ୍ର ବାଳି ହେଇକିରି, ସେ ଇନ୍ଦ୍ରପୁତ୍ର ଅର୍ଜୁନ ହେଇକି ଜନ୍ମଗ୍ରହଣ କରିବ। ଯିଏ ସୂର୍ଯ୍ୟପୁତ୍ର ସୁଗ୍ରୀବ ହେଇକି ଜନ୍ମଗ୍ରହଣ କରିଥିବ, ସେ ସୂର୍ଯ୍ୟପୁତ୍ର କର୍ଣ୍ଣ ହେଇକି ଜନ୍ମଗ୍ରହଣ କରିବ। ଆଉ ଭଗବାନ କହିଲେ, ମୁଁ କୃଷ୍ଣ ରୂପରେ ଯିବି, ତମମାନଙ୍କୁ ବିନାଶର କାରଣ ହେବି। ମୁଁ ତ ଅସ୍ତ୍ର ଧାରଣ କରିବି ନାହିଁ। ମହାଭାରତ ଯୁଦ୍ଧରେ ଅସ୍ତ୍ର ଧାରଣ ନ କରିବା ପାଇଁ ମୁଁ ସଂକଳ୍ପ କରିଥିବି। ମୋରି ଅଂଶରେ ଜନ୍ମ ହେଇଥିବ ଅର୍ଜୁନ, ଦ୍ୱିତୀୟ କୃଷ୍ଣ, ସେଇ ପାର୍ଥ, ତାରି ହାତରେ ତମକୁ ବିନାଶ କରିବି। ତମେ ସେ ପର୍ଯ୍ୟନ୍ତ ଅପେକ୍ଷା କର। ପ୍ରକୃତରେ ସେୟା ହେଇଛି। ଯେତେବେଳେ ଦ୍ୱାପର ତ୍ରେତୟା ଯୁଗରେ ବାଳିକି ଯେତେବେଳେ ନିଧନ କରିଛନ୍ତି ରାମଚନ୍ଦ୍ର ଭଗବାନ, ବାଳି ଭଗବାନଙ୍କୁ କେତୋଟି ପ୍ରଶ୍ନ ପଚାରିଛନ୍ତି। ବାଳି ପଚାରିଲେ, ମଇ ବୈରୀ ସୁଗ୍ରୀବ ପିଆରା, ଶ୍ରୀରାମ ଜୟ
ରାମ ଜୟ ଜୟ ରାମ।
ଏ କବନ ଅବଗୁଣ ନାଥ ମୋହି ମାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଧରମ ହେତୁ ଅବତରେ ଗୋସାଇଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ମାରେ ହୁ ମୋହି ବ୍ୟାଧ କି ନାଇଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାଳି ଚାରୋଟି ପ୍ରଶ୍ନ ପଚାରିଛନ୍ତି ଭଗବାନଙ୍କୁ, ଆପଣ ଧର୍ମ ରକ୍ଷା କରିବା ପାଇଁ ଆସିଛନ୍ତି, ବିନା କାରଣରେ ମୁଁ ଆପଣଙ୍କର କିଛି କ୍ଷତି କରିନି କି ମୁଁ ଆପଣଙ୍କୁ ଡାକିନି ମୋ ସହିତ ଯୁଦ୍ଧ କରନ୍ତୁ ବୋଲି। ଆପଣ ମୋ ଭାଇର ମିତ୍ର, ତେଣୁ ମୋର ମିତ୍ର ହେଲେ। ଆପଣ ମୋତେ ମାରିଲେ, ଲୁଚିକିରି ମାରିଲେ ବ୍ୟାଧ ଭଳିଆ। ଆପଣ ଧର୍ମ ରକ୍ଷା କରିବା ପାଇଁ ଆସିଛନ୍ତି, ଅଧର୍ମ ଆଚରଣ କଲେ କାହିଁକି? ଭଗବାନ ସେଇଠି ବୁଝେଇଲେ, କହିଲେ ଆରେ ନାଇଁ ରେ, ସତ୍ୟ ଯୁଗରେ ତମର ଆମର ସଂକଳ୍ପ ହେଇଛି, ମୁଁ ତମ ସହିତ ଲଢ଼େଇ କରିବି, ଜଣକୁ ମାରିବି। ଦ୍ୱାପର ଯୁଗ, ତ୍ରେତୟା ଯୁଗରେ ଆଉ ଜଣକୁ ମାରିବି ଦ୍ୱାପର ଯୁଗରେ। ଏବେ ତୋ ପାଳି ପଡ଼ିଲା, ତତେ ବିନାଶ କଲି। ତୁ ସେଇ ଇନ୍ଦ୍ରପୁତ୍ର ହେଇକି ଜନ୍ମଗ୍ରହଣ କରିଥିବୁ, ତୋ ସହିତ ମୁଁ ମିତ୍ରତା ସ୍ଥାପନ କରିବି। ଏବେ ମୋର ମିତ୍ରତା ହେଇଛି ସୁଗ୍ରୀବଙ୍କ ସାଥିରେ, ସୂର୍ଯ୍ୟପୁତ୍ର ସାଥିରେ ମିତ୍ରତା ସ୍ଥାପନ କରି ଇନ୍ଦ୍ରପୁତ୍ରକୁ ବିନାଶ କଲି। ଦ୍ୱାପର ଯୁଗରେ ଇନ୍ଦ୍ରପୁତ୍ର ସହିତ ମିତ୍ରତା କରି ସୂର୍ଯ୍ୟପୁତ୍ରଙ୍କୁ ବିନାଶ କରିବି। ତେଣୁ ତମେ ଦୁଇ ଜଣ ଯାକ କର୍ଣ୍ଣ ଅର୍ଜୁନ ହେଇକି ଜନ୍ମଗ୍ରହଣ କରିବ, ମୁଁ କୃଷ୍ଣ ରୂପରେ ଅବତାର ନେଇକରି ତୁମମାନଙ୍କୁ ବିନାଶ କରି ଜଗତରେ ଧର୍ମ ପ୍ରତିଷ୍ଠା କରିବି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲ ସଚିଦାନନ୍ଦ ଭଗବାନ କି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜଗତର ମଙ୍ଗଳ ହଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।